ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଛି ବ୍ୟାପକ ଦୁର୍ନୀତି। ପିଲାଙ୍କ ଅଣ୍ଡା ଛତୁଆରେ ହେଉଛି ବଡ଼ ଧରଣର ହେରଫେର। କୁନି କୁନି ପିଲାଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଦିଆଯିବା ପାଇଁ ନିୟମ ରହିଛି, କିନ୍ତୁ ଏହି ଖାଦ୍ୟ ପିଲା ପାଉଛନ୍ତି କି ଅଙ୍ଗନବାଡ଼ି ଦିଦି ନେଉଛନ୍ତି, ତାହା ସରକାରଙ୍କୁ ଜଣାନାହିଁ। ତେବେ ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ଛୋଟ ରାୟପୁର ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଥିବା ସାମ୍ନାକୁ ଆସିଛି। କିଶୋରୀ ବାଳିକାଙ୍କ ଖାଦ୍ୟ ଅଣ୍ଡା ଛତୁଆ, ଲଡୁ ସହ ମୁଢ଼ିକୁ ହିତାଧିକାରୀଙ୍କୁ ଠିକ୍ ଭାବେ ନ ବାଣ୍ଟି ସେଥିରେ ହେରଫେର କରୁଛନ୍ତି ଅଙ୍ଗନବାଡ଼ି ଦିଦି। ଏନେଇ ଗାଁ ଲୋକେ କାକଟପୁର ବ୍ଲକ ବିଡିଓ ସିଡିପିଓଙ୍କ ପାଖରେ ଅଭିଯୋଗ କରିବା ପରେ ସିଡିପିଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ସମସ୍ତ ଖାତା କାଗଜପତ୍ର ଜବତ କରି ତଦନ୍ତ ଚଳାଇଛନ୍ତି। କାକଟପୁର ବ୍ଲକ ଛୋଟରାୟପୁର ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ବିଦୁଲତା ମହାରଣାଙ୍କ ନାମରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। କେନ୍ଦ୍ରରେ ଯେତିକି କୁନି କୁନି ପିଲା ଅଛନ୍ତି, ତାଠାରୁ ଅଧିକ ପିଲାଙ୍କ ନାମକୁ ଖାତାରେ ଚଢ଼ାଇ ସେମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ହଡ଼ପ କରିଥିବା ନେଇ ଅଭିଯୋଗ ଆସିଛି। ବିଶେଷ କରି କିଶୋରୀ ବାଳିକାଙ୍କ ପାଇଁ ଆସୁଥିବା ଅଣ୍ଡା, ଛତୁଆ, ପୃଷ୍ଟିଯୁକ୍ତ ଲଡୁ, ମୁଢ଼ିକୁ ହିତାଧିକାରୀଙ୍କୁ ନ ଦେଇ ସବୁ ହଡ଼ପ କରୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି। ଛୋଟରାୟପୁର ଗାଁର ଅମରେଶ୍ୱର ନାୟକ ବ୍ଲକ ବିଡିଓଙ୍କ ସହ କାକଟପୁର ବ୍ଲକ ସିଡିପିଓଙ୍କ ପାଖରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଦୁର୍ନୀତି କ'ଣ? ସବୁ କ୍ଷେତ୍ରରେ ଏଠି ଦୁର୍ନୀତି। ମୁଁ ଗୋଟିଏ ଅଭିଯୋଗ କରିଥିଲି କେବଳ, କିଶୋରୀ ବାଳିକା, ମୋ ଝିଅ ନିଜେ ହିତାଧିକାରୀ, ତାକୁ ପ୍ରତି ମାସରେ ଯେଉଁ ଖାଦ୍ୟ ସାମଗ୍ରୀ ଦେବା କଥା ସରକାରଙ୍କ ନିୟମ ଅନୁସାରେ 16ଟି ଅଣ୍ଡା, କିଲେ ଛତୁଆ, ଏ ବୁଟ, କିଲେ ମୁଢ଼ି, କିନ୍ତୁ ସେଇଟା ପ୍ରତି ମାସରେ ଦିଅନ୍ତିନି, 2 ମାସକେ 3 ମାସକେ ଥରେ ଦିଅନ୍ତି ଏବଂ ସେ ଅଣ୍ଡା ବି ପଚା ଦିଅନ୍ତି ଏବଂ ମୁଢ଼ି ଖାଦ୍ୟ ଅନୁପଯୋଗୀ। ସେଇଥିନେଇ ମୁଁ ଏବେ ଜୁନ୍ ମାସରେ ତାଙ୍କ ଘରକୁ ଝିଅକୁ ନେଇ ଯାଇଥିଲି। ଦୁଇଥର ମୋତେ ଫେରେଇଲେ, ତୃତୀୟ ଥରକୁ କହିଲେ ଯେ ଅଣ୍ଡା ଆସିନାହିଁ।
ସେ ଦଉନ୍ତି ସଦାବେଳେ ଦଅନ୍ତି 2 ମାସ 3 ମାସ ପୋକ ସୁଜି ଆଉ ଅଣ୍ଡା ବି ଦଅନ୍ତି। 2-3 ମାସରେ 20ଟା ଲେଖା ଅଣ୍ଡା ଦଅନ୍ତି। ଆଉ ସେ ଅଣ୍ଡା ବି ତା ଭିତରୁ କିଛି ଭଲ ବାହାରେ, କିଛି ଖରାପ ବାହାରେ। ଏଠି ଜମା ବି ରୋଷେଇ ହେଇନି, ରୋଷେଇ ହେଇନି କି ପିଲା ବି ଏଠି ପ୍ରାୟ ବେଶୀ କେହି ଆସନ୍ତିନି। ଗୋଟେ ପିଲା ଯଦି ଆସିଲା ଆସିଲା, ନହେଲେ ଆଉ କ'ଣ ପିଲାଙ୍କୁ ସେ ଆଣନ୍ତିନି।
ସିଜ୍ କରାହେଇଛି, ଇନକ୍ୱାରି ଚାଲିଛି ଆଉ ସୁପରଭାଇଜରଙ୍କୁ ତଦନ୍ତ ପାଇଁ ଚିଠି କରାହେଇଛି। ତାଙ୍କୁ ଯାଇକି ସେମାନେ ତଦନ୍ତ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ।
କ'ଣ ଅଭିଯୋଗ?
ସେଇଟା ଅବଗତ ନଥିଲି ମୁଁ। ମୁଁ ପ୍ରତି ଏଜେଣ୍ଡାରେ, ପ୍ରତି ମାସର ମିଟିଂରେ କହେ, ଏମିତିକି ସେ ତାଙ୍କୁ ଭିଡ଼ିଓ କଲିଂ କରିକି ବି, ଭଏସ୍ କଲିଂ କରିକି ମୁଁ ମିଟିଂରେ ବି ବୁଝାଏ। ଆଜି ବି ଏ କଥାଟା କହିଛି, ସମସ୍ତଙ୍କୁ କହେ। ଆଉ ଆମର ଏଜେଣ୍ଡାରେ ବି ଡିସ୍କସନ୍ ହୁଏ ଯେ ଯାହାର ଓନ୍ ବିଲ୍ଡିଂ ଅଛି, ସେମାନେ ସମସ୍ତେ ଠିକ୍ ଜାଗାରେ ଠିକ୍ ଭାବରେ ରୋଷେଇ କରିବେ, ଫାଷ୍ଟ ଦେଖିବେ ପରିଷ୍କାର ପରିଚ୍ଛନ୍ନତା, ତାପରେ ତାଙ୍କର ରୋଷେଇ ଆରମ୍ଭ କରିବେ, ପିଲାଙ୍କୁ ବାଣ୍ଟିବେ।
ଅଭିଯୋଗ ଅନୁଯାୟୀ ଏହି କେନ୍ଦ୍ରରେ ମାତ୍ର 3 ଜଣ କୁନି ପିଲା ନିୟମିତ ଆସୁଛନ୍ତି, କିନ୍ତୁ 8 ଜଣ ପିଲା ଆସୁଛନ୍ତି ବୋଲି ଦେଖାଇ ସେମାନଙ୍କ ଖାଦ୍ୟକୁ ବର୍ଷ ବର୍ଷ ଧରି ହଡ଼ପ କରିଚାଲିଛନ୍ତି ଅଙ୍ଗନବାଡ଼ି ଦିଦି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଭଲ ଘର ରହିଛି, ରୋଷେଇଶାଳ ରହିଛି, ପାଚିକା ସହାୟିକା ବି ଅଛନ୍ତି, କିନ୍ତୁ 2023 ମସିହାଠାରୁ ଏହି କେନ୍ଦ୍ରରେ କେବେ ରୋଷେଇ ହେଇନି। ଏବେ ଏହି ରୋଷେଇଶାଳରେ ଅଳିଆ ଆବର୍ଜନା ପଡ଼ି ରହିଛି। ତେଣୁ ଅଙ୍ଗନବାଡ଼ି ଦିଦି ନିଜ ଘରେ ରୋଷେଇ କରି ଆଣି ପିଲାଙ୍କୁ ବେଳେବେଳେ ଖାଇବାକୁ ଦିଅନ୍ତି, ଯାହାକୁ ଦିଦି ନିଜେ ସ୍ୱୀକାର କରିଛନ୍ତି। ବିଶେଷ କରି ଦିଦି ଜଣକ ଏହି କେନ୍ଦ୍ର ଅଧୀନରେ ଥିବା ଯାଞ୍ଚ କମିଟି, ମାତୃ କମିଟି ଆଉ ସେହି ୱାର୍ଡର ୱାର୍ଡ ମେମ୍ବରଙ୍କଠାରୁ ଆଗୁଆ ଦସ୍ତଖତ ନେଇ ପରେ ଖାଦ୍ୟ ବାଣ୍ଟନ୍ତି, ଯାହାଫଳରେ ଦିଦି ମନଇଚ୍ଛା କାହାକୁ ଖାଦ୍ୟ ନଦେଲେ କେହି କହିବାକୁ ନାହାନ୍ତି। କିନ୍ତୁ ଅଭିଯୋଗ ଆସିବା ପରେ କାକଟପୁର ବ୍ଲକ ସିଡିପିଓ ସେହି କେନ୍ଦ୍ରକୁ ଯାଇ ସମସ୍ତ କାଗଜପତ୍ର ଜବତ କରି ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି ଦିଦି ବିଦୁଲତା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଅଭିଯୋଗ ଆସୁଛି ଯଦି ଆପଣ ମୋତେ କହିଲେ ସେଟା ତଦନ୍ତ କରାଯାଉ। ହିତାଧିକାରୀଙ୍କୁ, ଯେଉଁ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ପଚରାଯାଉ, ଦିଆଯାଉଛି କି ନାହିଁ। ପିଲା ଆଜି ହେଇଛି, ପିଲା ଆସନ୍ତି, ସେ ସୁବଳ ଭାଇଙ୍କ ନାତୁଣୀ, ସିଏ ବି ତାକୁ ରଖିଛନ୍ତି, ଗୋଟେ ଆକର୍ଷ ମନୋବୃତ୍ତି ରଖିଛନ୍ତି। ଆମ ଟିଟୁ ଝିଅ ସିଏ ବି ଆସେ, ସେ ତାକୁ 8 ଆଜ୍ଞା। ଆଜି 3 ଜଣ ଆସନ୍ତି। ଦିଆଯାଉଛି ସାର୍, ହିତାଧିକାରୀ ପଚାରନ୍ତୁ ଟିକେ ଆପଣ, ଯେଉଁମାନେ ଆମ ବେନିଫିସିଆରୀ।
ହିତାଧିକାରୀଙ୍କୁ ପଚରା ଯାଇଛି ସାର୍, ସେମାନେ କହିଲେ ବାର୍ଡ଼ ଫ୍ଲୁ ଯୋଗୁଁ ଆମେ ଅଣ୍ଡା ନେବୁନୁ। ସମସ୍ତ ହିତାଧିକାରୀକି ପଚରା ଯାଇଛି, ଆପଣ ଯଦି ଦୟାକରି ପଚାରି ପାରିବେ, ପଚାରି ବୁଝି ଦିଅନ୍ତୁ। ସେମାନେ କହିଲେ ଆମେ ନେବୁ ନାହିଁ ଅଣ୍ଡା, ଆସିଲେ ଦୁଇଥରର ଆମେ ଏକକାଳୀନ ନେବୁ ବୋଲିକିରି। ହିତାଧିକାରୀଙ୍କୁ ପଚାରିଲେ ସେମାନେ କହିବେ। ରୋଷେଇ ଘରୁ ଆସେ ସାର୍। କାହିଁକି ଯାଞ୍ଚ କମିଟି କହିଲେ, ଯାଞ୍ଚ କମିଟି ପ୍ରୋସିଡ଼ିଂ ମଧ୍ୟ କରାଯାଇଛି, ସେମାନେ ନାହିଁ କଲେ ଆମେ ଏଗୁଡ଼ା ରିସ୍କ ନେବୁ ନାହିଁ, ଯେ ତୁମ ରିସ୍କରେ ତୁମେ ରଖ। ତାପରେ ଅଫିସରେ ବି ଏକଥା ଜଣେଇଛି, ମୁଁ ସିଡ଼ିପିଓଙ୍କୁ ଜଣେଇଛି ଏଗୁଡ଼ା କେମିତି କ'ଣ କରାଯିବ ବୋଲିକିରି।
ତେବେ ଏ ଘଟଣାର ତଦନ୍ତ କରାଗଲେ ହିଁ ପ୍ରକୃତ କାରଣ ଜଣାପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାକଟପୁର ବ୍ଲକର ସିଡିପିଓ କହିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।